କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର ନୂତନ କର୍ମକର୍ତ୍ତା ଘୋଷଣା। ଆଜି ମହୁଲଡିଆ, ପାଣପୋଷି, ନୂଆପଡ଼ା ଓ କୁଣ୍ଡାପିଠା ଗ୍ରାମର ବିଭିନ୍ନ ସାହିରେ ନୂତନ ଭାବେ ଗଠିତ 14ଟି କୁଣ୍ଡେଶ୍ୱର ବାହିନୀ ଗ୍ରୁପ ଗୁଡ଼ିକର ଏକ ମିଳିତ ବୈଠକ କୁଣ୍ଡେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। କୁଣ୍ଡେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଜୟ କୁମାର ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ କୁଣ୍ଡେଶ୍ୱର ମନ୍ଦିର ପରିଚାଳନା ପାଇଁ କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚ ଗଠନ କରାଯାଇଛି। ଅମରଜିତ ସେବା ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ପଲେଇ, ସଦସ୍ୟ ଅନାମ ନାୟକ, ନରେନ୍ଦ୍ର ମହାକୁଡ଼, ଯଶବନ୍ତ ନାୟକ, ଲମ୍ବୁଦର ନାୟକ ଓ ପ୍ରଫୁଲ୍ଲ ଗଗନ ଗୌତମ ପ୍ରଭୁଙ୍କ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜି କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର ନୂତନ କମିଟି ଘୋଷଣା କରାଯାଇଛି। ସଭାପତି ଭାବେ ମିନତୀ ପଇଦା, କାର୍ଯ୍ୟକାରୀ ସଭାପତି ବାସନ୍ତୀ ନାୟକ, ଉପସଭାପତି ଭାବେ ବିମଳା ମହାନ୍ତ, କମଳିନୀ ନାୟକ, ହାରାମଣି ନାୟକ, ମଞ୍ଜୁଲତା ମାଝୀ, ସାଧାରଣ ସମ୍ପାଦକ ଭାବେ ସସ୍ମିତା ମହାନ୍ତ, ସଂଗଠନ ସମ୍ପାଦିକା ଭାବେ ରୀମାମଣି ମହାନ୍ତ ଏବଂ 6 ଜଣ ଯୁଗ୍ମ ସମ୍ପାଦକ ସମେତ ଅନ୍ୟ କର୍ମକର୍ତ୍ତାଙ୍କୁ ଚୟନ କରାଯାଇଛି। Bureau report, KD news Odia.